କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ। ଦେବଗଡ଼ ଜିଲ୍ଲା 49 ନମ୍ବର ରାଜ୍ୟ ରାଜପଥର ଗୁଣ୍ଡେଇମରା ନିକଟରେ ଏକ ଟ୍ରକ୍ ଓ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ମୃତାହତମାନେ ସମସ୍ତେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବାହାଡ଼ାପଶି ଗ୍ରାମ ଓ ତଳିତା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ସମସ୍ତ ମୃତାହତ ସମ୍ବଲପୁରରୁ ଘରକୁ ଫେରିବା ସମୟରେ ଗୁଣ୍ଡେଇମରା ନିକଟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଫଳରେ ଘଟଣାସ୍ଥଳରେ କାରରେ ଥିବା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଯାଇଛନ୍ତି। ତେବେ ଆହତମାନଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ତଳିତା ଗ୍ରାମର ଶ୍ରୀକାନ୍ତ ସାହୁଙ୍କ ପୁଅ 25 ବର୍ଷ ବୟସ୍କ ଶଶାଙ୍କ ଶେଖର ସାହୁ ଓରଫ ସିକୁ ସାହୁ। ତେବେ ଅନ୍ୟ ଜଣେ ଗୁରୁତର ହେଉଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡ଼ା ସବଡିଭିଜନ ପବିତ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ବାଗଦରୀ ଗ୍ରାମର ନରେଶ କିଷାନ। ସେହିପରି ଅନ୍ୟ ଆହତ ହେଲେ ବାରକୋଟ ଥାନା ଅନ୍ତର୍ଗତ ବାହାଡ଼ାପୋଷି ଗ୍ରାମର ଦିଲେଶ୍ୱର ମହନ୍ତଙ୍କ ପୁଅ ସିପୁନ ମହନ୍ତ ଓ କୁନା ମହନ୍ତଙ୍କ ପୁଅ ଜଗନ ମହନ୍ତ ବୋଲି ଜଣାପଡ଼ିଛି। ତେବେ ଦେବଗଡ଼ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।